ଦେଖିବାକୁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛୁ, ଆପଣମାନେ ଦେଖୁଥିବେ ଯେ ସେ ଶୁଖିଲା ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏଇ ଯେଉଁ ଜାଗା ଅଛି, ଆପଣମାନେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛର ଯେଉଁ କଳା ଅଂଶ ରହିଛି ସେତିକି ପର୍ଯ୍ୟନ୍ତ ପାଣି ଥିଲା 2 ଦିନ ତଳେ। ଅର୍ଥାତ୍ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏଠି ଯେଉଁଭଳି ରହିଛି ବ୍ୟବସ୍ଥା ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ ଯେ ପ୍ରକୃତରେ ୟାର ରାସ୍ତା ଉପରେ ପାଣି ଚାଲୁଥିଲା। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଉଛି ବର୍ତ୍ତମାନ ଚାଷ ଜମି, ବିଶେଷ କରି ପରିବା ଚାଷ ହୁଏ। ସିଧାସଳଖ ଭାବରେ ଦୃଶ୍ୟ ଯେଉଁ ଦେଖୁଛନ୍ତି ଆପଣଙ୍କୁ ଦେଖାଯାଉଥିବ ପୁରାପୁରି ଯେଉଁଗୁଡ଼ିକ ସବୁଜ ସୁନ୍ଦର ଦେଖାଯାଉଥିଲା, ଗଛରେ ବାଇଗଣଠୁ ଆରମ୍ଭ କରି ଭେଣ୍ଡିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପରିବା ଚାଷ ହୋଇଥିଲା, ବର୍ତ୍ତମାନ ସେଠି ପାଣି ମାଡ଼ି ଯାଇଛି ଏବଂ ସବୁଗୁଡ଼ିକ ଏକ ପ୍ରକାର ନଷ୍ଟ ହୋଇଯାଇଛି। ସିଧାସଳଖ ଭାବରେ ଆମେ ଯିବା, କିଛି ଚାଷୀ ଅଛନ୍ତି ବର୍ତ୍ତମାନ ଯେଉଁ ଫସଲ ସେମାନଙ୍କର ନଷ୍ଟ ହୋଇଯାଇଛି, ତାଙ୍କ ସହ ଆଲୋଚନା କରିବା, କଥା ହେବା। ଭାଇନା, ଯେଉଁ କ'ଣ ଏଠି ଆପଣମାନେ ସବୁ ଚାଷ କରିଥିଲେ, ଏଗୁଡ଼ିକ ସବୁ କ'ଣ ଅସୁବିଧା ହେଇଛି କ'ଣ?
ଆଜ୍ଞା, ବାଇଗଣ, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଆଉ ବୋଇତାଳୁ ସବୁ ଚାଷ କରିଥିଲୁ। ଅଚାନକ ବର୍ଷା ଆସି ସବୁ ହେଉଛି ପାଣିରେ ସବୁ ବୁଡ଼ି ଯାଇକି ଫସଲ ସବୁ ନଷ୍ଟ ହେଇଯାଇଛି। ଆଉ କିଛି କ'ଣ ଖାଇବୁ, କ'ଣ କରିବୁ, ସେ ଅସୁବିଧାରେ ରହୁଛୁ ଏଇନା ବର୍ତ୍ତମାନ, କିଛି ନାହିଁ।
ଏଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି ଏ ଗଛ ଗୁଡ଼ିକ ହେଉଛି ବାଇଗଣ ଗଛ ଗୁଡ଼ିକ। ଏଠି ସେମାନେ ଲଗେଇଥିଲେ, ନୂଆ ଲଗେଇଥିଲେ ଏବଂ ଏଠୁ ଫଳ ମଧ୍ୟ ବାହାରୁଥିଲା ଏବଂ ଏ ଫଳ ସେମାନେ ଯେଉଁ ବାଇଗଣ ପରିବା, ବିଭିନ୍ନ ପ୍ରକାର ପରିବା ବିକି ସେମାନେ ଚାଷ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖନ୍ତୁ ପୁରାପୁରି ଏକ ପ୍ରକାର ନଷ୍ଟ ହୋଇଯାଇଛି ଏବଂ କିଛି ନାହିଁ କହିଲେ ଚଳିବ। ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ଏଠି ବର୍ତ୍ତମାନ ସବୁ ପ୍ରକାର ଯେଉଁ ପରିବା ଚାଷ ହୋଇଛି, ସେ ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, କଖାରୁ କୁହନ୍ତୁ, ଯାହା ବି ଏମାନେ ଚାଷ କରିଥିଲେ ପରିବା ଚାଷ, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ୟା ପାଣି ଏକ ପ୍ରକାର ଧୋଇ ଦେଇଛି। ତ କେବଳ ଏଇ ଯେଉଁ ଗୋଟିଏ ବାଇଗଣ ଚାଷ ନୁହେଁ, ଆମେ ଯଦି କହିବା, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ମଧ୍ୟ କହିବି, ଏକ ପ୍ରକାର କଷ୍ଟକର ହେଉଛି ଏ ବିଲ ଭିତରେ କାଦୁଅ ଭିତରେ ଯିବା ଆସିବା କରିବା। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କୁ ଦେଖେଇବାକୁ ଯେ ପ୍ରକୃତରେ ଏଇ ଯେଉଁ ବନ୍ୟା ଆସିଥିଲା, ଲଘୁଚାପ ଜନିତ ବର୍ଷାରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ କେତେ କ୍ଷତି ହେଇଛି। ବିଶେଷ କରି ଆମେ ଯଦି କହିବା ତାହେଲେ ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମୁସଳ ପଞ୍ଚାୟତ କଥା ଆମେ କହୁଛୁ, ମୁସଳ ପଞ୍ଚାୟତର ଜୟପୁର ଗାଁ। ଯଦି ଆମେ କହିବା ଏ ଗାଁରେ ବନ୍ୟା କିଛି ନୂଆ କଥା ନୁହେଁ, କିନ୍ତୁ ଏଠି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଯେଉଁ ପାଣି ରହିଥିଲା, ପ୍ରାୟ 48 ଘଣ୍ଟା ଯେଉଁ ପାଣି ରହିଲା, ସେ 48 ଘଣ୍ଟା ପାଣି ରହିବା ଫଳରେ କେବଳ ସୌଭାଗ୍ୟର କଥା ଏତିକି ଯେ ଏଠି ଯେଉଁ ଗାଁ ରହିଛି, ଗାଁର ଯେଉଁ ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କ ଘର ଗୁଡ଼ିକ ସେଭଳି କିଛି କ୍ଷତିଗ୍ରସ୍ତ ହୋଇନାହିଁ। କିନ୍ତୁ ଯଦି ଆମେ କହିପାରିବା ତାହେଲେ ଏଠି ଅନ୍ୟ ଅଞ୍ଚଳରେ କିଭଳି କ୍ଷତିଗ୍ରସ୍ତ ହୋଇଛି, କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ଯେଉଁ ହେଲା ଯେତେବେଳେ ବନ୍ୟା ଆସିଲା ଆପଣମାନେ କେଉଁଠି ଥିଲେ, କେତେ ସମୟ ପାଣି ରହିଲା, କେତେ ଅସୁବିଧା ହେଲା ଆପଣଙ୍କର?
ଆରେ ତ ଭୋରୁ ପାଣି ଆସିଲା ହାରି, ଆଉ ଗୋଟେ ରାତି ଗୋଟେ ଦିନ ରହିଲା, ଆଉ ବହୁତ ଅସୁବିଧା ହେଲା। ବର୍ଷା ବି ପ୍ରବଳ ନାଗି ରହିଲା, ଆମ ଯେଉଁ ଫସଲପାତି କରିଥିଲୁ ସବୁ ନଷ୍ଟ ହେଇଗଲା। ଆଉ
ଜୀବନ ବଞ୍ଚି ଯାଇଛି କିନ୍ତୁ ଜୀବିକା ଏକ ପ୍ରକାର ଉଜୁଡ଼ି ଯାଇଛି। ପୁଣି ଦେଖିବାକୁ କହିବି ଯେ ପ୍ରକୃତରେ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଆମେ ସ୍କ୍ରିନ୍ରେ ଦେଖାଇବାକୁ ଚେଷ୍ଟା କରୁଛୁ, ଏଇ ଯେଉଁ ପାଣି ଆପଣଙ୍କୁ ଦେଖାଯାଉଛି ଇଏ ପ୍ରକୃତରେ ସବୁଦିନ ଏଠି ପାଣି ନଥାଏ, ଏଇ ଯେଉଁ ବନ୍ୟା ଯୋଗୁଁ ପାଣି ଆସିଛି। ଏବଂ ଏଇ ଯେଉଁ ଚାଷ ଜମି ଗୁଡ଼ିକ ଆପଣ ଦେଖୁଛନ୍ତି ଏଗୁଡ଼ିକ ହେଉଛି ଧାନ ଚାଷ। ଏପଟେ ଗୋଟେ ପଟେ ପରିବା ପୁରାପୁରି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେପଟେ ଧାନ ବିଲରେ ଯେଉଁଭଳି ଭାବରେ ପାଣି ମାଡ଼ିଛି ଏବଂ ଧାନ ଗଛ ଗୁଡ଼ିକ ଯେଉଁଭଳି ଭାବରେ ଶୋଇଯାଇଛି, ଏ ଧାନ ବିଲରୁ ଆଉ କିଛି ସଂଗ୍ରହ କରିବା ଏକ ପ୍ରକାର କଷ୍ଟକର। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ପୁରାପୁରି ବର୍ତ୍ତମାନ ପର୍ଯ୍ୟନ୍ତ କିଏ ସରକାରୀ ଲୋକ ଆସିଛନ୍ତି କି ନାହିଁ ସିଧାସଳଖ ଭାବରେ ପଚାରିବା। ମଉସା, କିଏ ଆସିଲେଣି ଆପଣଙ୍କ ଗାଁକୁ? କିଛି ଲୋକ ଆସିଲେଣି? ସରକାରଙ୍କ ପକ୍ଷରୁ କିଛି ଆକଳନ କରାଗଲାଣି ଯେ କେତେ କ୍ଷୟକ୍ଷତି କ'ଣ ହେଇଛି?
ନାଇଁ, କେହି ଆସିନାହାନ୍ତି, କେହି ଲୋକ ସରକାର ଲୋକ ଆମ କତିକି ଆସିନାହାନ୍ତି।
ତ ବର୍ତ୍ତମାନ କେମିତି ଆପଣମାନେ କ'ଣ ଦେଖୁଛନ୍ତି, କେମିତି କ'ଣ ପୁଣି କରିବେ, ପୁଣି କେମିତି ଆଉଥରେ ଆରମ୍ଭ କରିବେ?
ଏ ଧାନ ଚାଉଳ ତ ସବୁ ଗଲା, ଆଉ କ'ଣ କରିବୁ ଫସଲ?
ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି ଯେଉଁ ଆପଣମାନେ। ମଉସା, ଏ ତ ଉଜୁଡ଼ି ଗଲା, ପୁଣି ଆଉଥରେ କେମିତି ଅଣ୍ଟା ସଳଖି ଛିଡ଼ା ହେବେ, କିଛି ଚିନ୍ତା କଲେଣି?
ଏଇଆ ଆଉ କ'ଣ କରିବୁ, ଆଉ ଦିନେ ଖାଇଲେ ଦିନେ ନାହିଁ, ଏମିତି ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ତାହେଲେ ସେଭଳି ଭାବରେ ସରକାରୀ ସହାୟତା କିମ୍ବା ସରକାରୀ ଅଧିକାରୀମାନେ ଏଠି ଆସି ପହଞ୍ଚି ଏକ ପ୍ରକାର ଆକଳନ ମଧ୍ୟ କରିନାହାନ୍ତି ଯେ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି। ଯାହା ଅନୁମାନ କରାଯାଉଛି ଯେ ପ୍ରକୃତରେ ସମ୍ପୂର୍ଣ୍ଣ ରୂପେ ଚାଷବାସ ଏଠି ଉଜୁଡ଼ି ଯାଇଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି ସରକାରୀ ଅଧିକାରୀମାନେ କେତେବେଳେ ଆସିବେ, ଏକ ପ୍ରକାର ଆକଳନ କରିବେ। ତେଣୁକରି ଆମେ ମଧ୍ୟ ଆଶା କରିବୁ ଯେ ସରକାରୀ ଅଧିକାରୀମାନେ ତୁରନ୍ତ ଏଠାକୁ ଆସନ୍ତୁ, ଆକଳନ କରନ୍ତୁ, ଜୀବନ ସିନା ବଞ୍ଚିଯାଇଛି, ଜୀବିକା ସେମାନେ ପୁଣି କେମିତି ଫେରି ପାଇବେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଜୟପୁର ଗାଁରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।